108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି ମହାପ୍ରଭୁ। ଅଣସର ଘରେ ବିଶ୍ରାମ ନେଇଛନ୍ତି ମହାପ୍ରଭୁ। ଶୁକ୍ରବାର ଦେବସ୍ନାନ ପୂର୍ଣ୍ଣିମା ତିଥିରେ ବିନା ଭକ୍ତରେ ସ୍ନାନ ମଣ୍ଡପରେ ସ୍ନାନ କଲେ ଚତୁର୍ଦ୍ଧାମୂର୍ତ୍ତି। ଅଣସର ନୀତିରେ ସୀମିତ ସଂଖ୍ୟକ ଦଇତାପତିମାନଙ୍କୁ ଅଣସର ଘରକୁ ଯିବାକୁ ଅନୁମତି ଦିଆଯାଇଛି। ଅନ୍ୟପଟେ ଭକ୍ତଙ୍କୁ ବି ମନ୍ଦିର ଯିବାକୁ ସମ୍ପୂର୍ଣ୍ଣ ବାରଣ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବ୍ୟାରିକେଡ୍ ଦିଆଯାଇଛି। ଅଣସର ଘରେ ଚାଲିଛି ସମସ୍ତ ନୀତିକାନ୍ତି। ଦଇତାପତି ସେବକମାନେ ଅଣସର ଘରେ ପ୍ରଭୁ ଶ୍ରୀ ବଳଭଦ୍ର, ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ଶ୍ରୀ ସୁଦର୍ଶନଙ୍କ ଗୁପ୍ତ ସେବା କରୁଛନ୍ତି। ଅସୁସ୍ଥ ଥିବାରୁ ମହାପ୍ରଭୁ ଶୁଳ୍କ ଫୁଲ ଏବଂ ସୂତା ବସ୍ତ୍ର ପରିଧାନ କରିବେ। ଫୁଲୁରି ତେଲ, ଦଶମୂଳ ମହୌଷଧି ଏବଂ ଖଳି ଲାଗି କରାଯିବ। ଏହାପରେ ଶ୍ରୀଜୀଉ ସୁସ୍ଥ ହେବେ।